ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଚତୁର୍ଥ ସ୍କନ୍ଧେ ତୃତୀୟ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ମନେ, କାଳର ଗତି ସାବଧାନେ। ଜାମାତା ଶ୍ୱଶୁର ସମେତେ ବିବାଦ ଆଚରିଲେ ଯେତେ। କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ଦେଲେ। ସକଳ ମୁନି ମନୁଗଣେ ସ୍ଥାପିଲେ ପ୍ରଜାପତି ପଣେ। ଦକ୍ଷକୁ ପୂଜି ଅଭିଷେକେ ପୁଣି କହିଲେ ଏକେ ଏକେ, ତୁମ୍ଭ ସକଳ ମଧ୍ୟେ ଏହୁ ପାଳନେ ପ୍ରଜାପତି ହେଉ। ଦକ୍ଷକୁ କହେ ବେଦବର, ତୁ ବାଜପେୟ ଯଜ୍ଞ କର। ସେ ଦକ୍ଷ ମନେ ଗର୍ବ କଲା, ରୋଷେ ରୁଦ୍ରଙ୍କୁ ନ ବରିଲା। ଭୃଗୁଙ୍କୁ କଲେ ପୁରୋହିତ, ସଙ୍ଗେ ଘେନାଇ ମୁନି ସନ୍ତ। ଯେ ଯଜ୍ଞ ବୃହସ୍ପତି ନାମ ଶୁଣିଲା ଯଜ୍ଞଙ୍କ ଉତ୍ତମ। ସେ ଯଜ୍ଞ ଆରମ୍ଭର ବେଳେ ସକଳ ମୁନି ଏକମଳେ। ଯେ ବ୍ରହ୍ମଋଷି ଦେବଋଷି ସର୍ବଦେବଙ୍କ ସଙ୍ଗେ ବସି। ପିତୃଦେବତାଗଣ ଶୂନ୍ୟେ ପତ୍ନୀକି ଘେନି ଦିବ୍ୟଯାନେ। ଯଜ୍ଞେ ଗମନ୍ତି ଯୂଥେ ଯୂଥେ, ଗୀତ ସୁବାଦ୍ୟ ଶୂନ୍ୟ ପଥେ। ଆକାଶେ ବିମାନ ଗହଳ, ଚଳନ୍ତେ ଶୁଭେ ମୁଖଗୋଳ। ଏମନ୍ତେ ଶମ୍ଭୁର ଗରଣି ଆକାଶେ ଶୁଣି ଦେବବାଣୀ। ନିଜ ସଖୀକି ପଚାରିଲା, ତାହାର ବଦନୁ ଶୁଣିଲା। ତୋର ପିତାର ମହାଯଜ୍ଞେ ଦେବେ ଗମନ୍ତି ଶୂନ୍ୟ ମାର୍ଗେ। ନିଜ କାମିନୀ ଘେନି ସଙ୍ଗେ ବିମାନେ ଯାନ୍ତି ନାନା ରଙ୍ଗେ। ତିନି ଭୁବନେ ଯେତେ ଜନେ ଯଜ୍ଞେ ଗମନ୍ତି ତୋଷ ମନେ। ଦିବ୍ୟ ଅଳଙ୍କାର ଭୂଷଣେ ବିମାନେ ବସି ବଧୂଗଣେ। ସ୍ୱାମୀଙ୍କ ସଙ୍ଗେ ଯେ ଚଳନ୍ତି ଦେଖ ଗମନ୍ତି ପନ୍ତି ପନ୍ତି। ନକ୍ଷତ୍ର ଗଣ ପ୍ରାୟ ଶୋଭା କିବା ଉପମା ଅନ୍ୟେ ଦେବା। ତା ଶୁଣି ଗଗନକୁ ଚାହିଁ ଅମ୍ବିକା ମନେ ବିଚାରଇ। ଦେଖ ଅଭାଗ୍ୟ କର୍ମ ମୋର, ମୋହର ସ୍ୱାମୀ ମହେଶ୍ୱର। ମୋହର ପିତା ଯଜ୍ଞ କାଳେ ମୁହିଁ ନିରାଶ କର୍ମ ଫଳେ। ମୋହର ସ୍ୱାମୀକି ନ ବରିଲା, ଅବହେଳନ ମୋତେ କଲା। ମୋର ମାତାର ଦୟା ନାହିଁ, କେ ଅବା ସହୁ ଦେହ ବହି। ଏମନ୍ତ ଭାଳି ଦେବୀ ମନେ ମିଳିଲେ ସ୍ୱାମୀ ସନ୍ନିଧାନେ। ହୃଦୟେ ଶୋକଭର ହୋଇ କହନ୍ତି ରୁଦ୍ର ମୁଖ ଚାହିଁ। ଭୋ ନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି। ଯଜ୍ଞ ଆରମ୍ଭ ପୁଣ୍ୟକାଳେ ତା ଶୁଣି ସର୍ବଦେବ ମିଳେ। ମୁନି ଏ ସପତ୍ନୀକ ହୋଇ ଶୂନ୍ୟେ ଗମନ୍ତି ରଥେ ଥାଇ। ଦେଖ ଏ ମୁଖରାବ ଗୋଳ ପୂରିତ ଗଗନ ମଣ୍ଡଳ। ଭୋ ନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ଦେଖ ସନ୍ତୋଷେ ଦେବଗଣେ ଚଳନ୍ତି ଯଜ୍ଞର କାରଣେ। ଯଜ୍ଞ ଉତ୍ସବ ପିତା ଘରେ ମୋର ଭଗିନୀ ସହୋଦରେ। ମିଳିବେ ସ୍ୱାମୀ ଘେନି ସଙ୍ଗେ ଯଜ୍ଞ ଦେଖିବେ ନାନା ରଙ୍ଗେ। ମୁହିଁ ତୁମର ସଙ୍ଗେ ଥିବି, ପିତାର ଉତ୍ସବ ଦେଖିବି। ମାତାଙ୍କୁ ଦେଖିବି ଲୋଚନେ, ଭଗ୍ନୀଗଣ ସୁଖ ମନେ। ଭୋ ନାଥ ଆଜ୍ଞା ଦେବା ମୋତେ, ମୁହିଁ ଚଳିବି ତୁମ୍ଭ ସାଥେ। ତୁମ୍ଭ ଗୋଚରେ ବିଷ୍ଣୁ ମାୟା କେ ଜାଣି ପାରେ ନାଥ ତାହା। ତଥାପି ନାରୀ ଜନ୍ମ ମୋର, ମୁଁ କାହୁଁ କରିବି ଗୋଚର। ଦେଖ ପ୍ରଭୁ ଏ ଶୂନ୍ୟ ପଥେ ଦେବେ ଗମନ୍ତି ଯୂଥେ ଯୂଥେ। ଯେସନେ ରାଜହଂସ ପନ୍ତି ବିମାନ ମଧ୍ୟେ ଶୂନ୍ୟେ ଯାନ୍ତି। ମୋର ପିତାର ଘରେ ଯାଇ ଯଜ୍ଞ ଦେଖିବେ ସୁଖ ବହି। ମୁଁ ଏହା ସହିବି କେମନ୍ତେ, ଶରୀର ବହି ଏ ଜଗତେ। ପିତା ଜନନୀ ଏ ଭଗ୍ନୀଗଣେ ଦିବ୍ୟ ଭୂଷଣ ଆଭରଣେ। ଯଜ୍ଞ ଆରମ୍ଭ ସୁଖ ବଳେ ଥିବେ ସକଳେ ଏକ ମେଳେ। ଭୋ ନାଥ ଶୁଣ ସଦାଶିବ, ତୁମ୍ଭେ ଅବରଣେ ନ ଯିବ। ମୁଁ ଯିବି ଆଜ୍ଞା ଦିଅ ମୋତେ, ଆନନ୍ଦ ମନେ ଶୁଦ୍ଧ ଚିତ୍ତେ। ମୈତ୍ରେୟ ଉବାଚ। ଏମନ୍ତେ ପ୍ରିୟା ମୁଖୁ ବାଣୀ ଈଶ୍ୱର ସ୍ଥିର ଚିତ୍ତେ ଶୁଣି। ସ୍ୱଭାବେ ଜଗତ ଈଶ୍ୱର, ସଂସାର ଯାର ଖେଳ ଘର। ଅଳପ ଅପମାନେ ରହି କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର ଉବାଚ। ଶୁଣ ସୁନ୍ଦରୀ କହୁ ତୋତେ, ତୁ ଯେବେ ପଚାରିଲୁ ମୋତେ। ସାଧୁ ବିଚାର ଏ ତୋହର ଶୁଦ୍ଧ ସୁନ୍ଦର ମନୋହର। କହୁ ଯେ ବନ୍ଧୁ ଅପମାନ, କେ ସହି ପାରେ ଦୁର୍ବଚନ। ବନ୍ଧୁଙ୍କୁ ବନ୍ଧୁ ଭାବ ଭଳେ ଅମାନ୍ୟ କରେ ଅବହେଳେ। ଯେ ବିଦ୍ୟା ବଳେ ତପ ଦାହେ ସତ୍ୟ ସୁନ୍ଦର ଦେହ ବହେ। ଉତ୍ତମ କୂଳେ ଯାର ଜାତ ସକଳ ଗୁଣରେ ସେ ଖ୍ୟାତ। ଜାଣଇ ଶ୍ରୁତି ସ୍ମୃତି ଧର୍ମ ଆଗମ ନିଗମ ଯେ କର୍ମ। ସେ ପୁଣି ପୂର୍ବ କର୍ମ ବଳେ ବନ୍ଧୁ ନିନ୍ଦଇ ଅବହେଳେ। ଅଜ୍ଞାନ ବାଦ ହୁଏ ତାରେ, ସୁଖେ ନ ରହେ ଏ ସଂସାରେ। ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ର ବଦନେ ବୁଜେ ଆଖି। ବନ୍ଧୁର କୁବଚନ ବାଣେ ଅନ୍ୟାନ୍ୟ ଦେହେ ମନ ପ୍ରାଣେ। ତୁ ପୁଣି ପିତା ପ୍ରିୟ ବହୁ ତାର ସୁହୃଦେ ଧର୍ମ କହୁ। ସାଧୁ ସଙ୍ଗତେ ଯେ ବସଇ ତାହାର ରିପୁ ମିତ୍ର ନାହିଁ। ଏଣୁ ଅସାଧୁ ସଙ୍ଗେ ଥିଲେ ପ୍ରାଣ ଇନ୍ଦ୍ରିୟ ବୁଦ୍ଧି ବଳେ। ପରମ ଆତ୍ମାକୁ ନିନ୍ଦଇ ଅସାଧୁ ବାକ୍ୟେ ମନ ଦେଇ। ଯେ ବନ୍ଧୁ ଆଗମନ ଦେଖି ଉଠିବ ଆସନ ଉପେକ୍ଷି। ଭାବେ ଆସନ୍ତି କିଛି ଦୂର ବଚନ କହନ୍ତି ମଧୁର। ଅଭିଗମନ ମଧୁବାଣୀ ପୂଜନ୍ତି ନିଜ ଘରେ ଆଣି। ବିଷ୍ଣୁର ଭାବେ ପୂଜା କରି ଆନନ୍ଦେ ପ୍ରିୟ ଭାବ ଭରି। ତାହାକୁ ବୋଲି ସାଧୁଜନ ସେ ବିଷ୍ଣୁ ଦେବଙ୍କ ସମାନ। ଯେଣୁ ସେ ଦକ୍ଷ ପ୍ରଜାପତି ମୋ ଭାବେ ଚିନ୍ତଇ ଦୁର୍ମତି। ତୁ ଯେବେ ମୋହର ବଚନ ଅଜ୍ଞାନେ କରିବୁ ଲଙ୍ଘନ। ପିତା ଭୁବନ ଯିବୁ ତୁହି କେବେହେଁ ଭଲ ତା ନୁହଇଁ। ଅକର୍ମ ଜନ ସଙ୍ଗ ଯେବେ ବାଦେ ଉତ୍ତମ ଜନ ଭାବେ। କେବେହେଁ ଭଲ ତାର ନାହିଁ। ଏମନ୍ତ ଦେବୀ ଆଗେ କହି ସ୍ଥିର ହୋଇଲେ ଉମାକାନ୍ତ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ହରଗୌରୀ ସମ୍ବାଦେ ନାମ ତୃତୀୟୋऽଧ୍ୟାୟଃ। ଜୟ ଜଗନ୍ନାଥ।